ଆଜି ସବୁ ସକାଳର ବ୍ରେକଫାଷ୍ଟ ପାଇଁ ମ୍ୟାଗି ଚାଲିଛି। ଆଉ ମ୍ୟାଗି ଆଜି ସମସ୍ତେ ଖାଇବେ। ଏଠି ପରିବା କଟା ହେଇକିରି ସବୁ ପାଣି ଦିଆହେଇଛି। ଆଉ ଏଠି ମ୍ୟାଗି ସବୁ କଟା ହେଉଛି। ଆରେ, ଆଉ ମ୍ୟାଗି ଥିଲା, ସେଥିରେ କାଟିଲୁନୁ, ହେଇଯିବ। ଏବେ ମଞ୍ଛା ସକାଳୁ ସକାଳୁ ମ୍ୟାଗି କରିସାରିଲାଣି। ମ୍ୟାଗି ହେଇଗଲା ଆମର। ବଢ଼ିଆ କରି ମ୍ୟାଗି କରିଛି। ହାତ କାଢ଼ିଲୁ। ହେଇଗଲା ଆମର ବ୍ରେକଫାଷ୍ଟ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆମ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିବେ। ଫ୍ରେଣ୍ଡସ୍, ଆଜି ସକାଳ ତ ସବୁ କାମ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି ଆଉ ବ୍ରେକଫାଷ୍ଟ ବି ଝିଅ ସବୁ କରିସାରିଲାଣି। ଆଜି ମୋର ବ୍ରେକଫାଷ୍ଟରେ ମ୍ୟାଗି ଅଛି। ମ୍ୟାଗି ସମସ୍ତଙ୍କ ପାଇଁ ମୋ ଝିଅ କରିସାରିଲାଣି ଆଉ ମୋ ଠାକୁର ପୂଜା ସରିଗଲାଣି। ମୁଁ ଏବେ ବ୍ରେକଫାଷ୍ଟ କରିବି ଆଉ ଲଞ୍ଚ ପାଇଁକା କ'ଣ କ'ଣ କରିବି, ମୁଁ ଆପଣମାନଙ୍କୁ ଖାଇସାରିଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ କରିଛି। ଆଉ ଫ୍ରେଣ୍ଡସ୍, ମୋ ଝିଅ ଏବେ ଖାଇଲାଣି। ଏବେ ଦେଖେଇ ଦେଉଛି ମୋ ଝିଅ କ'ଣ କରିଛି ଆଉ କେମିତି ସବୁ ମ୍ୟାଗି କରିକି ଖାଇଲାଣି ସେ। ମନସା ବସିଛି, ମ୍ୟାଗି ଖାଉଛି, ଏସି ଲଗେଇକି ଥଣ୍ଡାରେ ବସିଛି। ଜସ୍ମିନ, ପାଠ ପଢୁଛୁ ମନସା ନାନା ସାଙ୍ଗରେ? ଜସ୍ମିନ, ଆ ଆ ଆଲା ଧନ, ଆ ଆ। କୁଆଡ଼େ ଯାଉଛୁ? ପଳେଇଲାଣି ସେ। ସେମାନେ ଆ ଆ, ଇଆଡ଼ା ଇଆଡ଼ା। ଫ୍ରେଣ୍ଡସ୍, ମୁଁ ଆଜି ଲଞ୍ଚ ପାଇଁକା କ'ଣ କ'ଣ କରିବି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଏଠି କଲରା ନେଇଛି, କଲରା ଚିପ୍ସ କରିବି। ଆଉ ଏଠି ନେଇଛି ପିଆଜ, ରସୁଣ, ଅଦା ଆଉ କ୍ୟାପ୍ସିକମ୍, କଞ୍ଚା ଲଙ୍କା ସବୁ ବି ନେଇଛି। ଏଇଟା ଚିଲି ପଣସ କରିବି। ଆଉ ଲଞ୍ଚରେ ଆମର ଆଜି ରୁଟି, କାରଣ ଆଜି ଭାତ କେହି ଖାଇବେନି, ଆଇଁଷ ବି ଆଜି ଆସିବନି। ଆଉ ରୁଟି, ଚିଲି କୋବି, କଲରା ଚିପ୍ସ, ଏତିକି ଆଇଟମ୍ ଆମର ହେବ। ଆଉ ମୁଁ ପଣସଟା, ଚିଲି ପଣସ କେମିତି କରିବି ଆଉ ପଣସଟା କେମିତି କଟା ହେବ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରାୟ ଜାଣିଥିବେ, ଯିଏ ନ ଜାଣିଥିବେ ମୁଁ ଦେଖେଇ ଦେଉଛି କେମିତି ପଣସଟା କଟା ହେଉଛି। ଏବେ ଫାଳେ କାଟିକିରି ମୁଁ ପିଠଉ କରିଦେଇଥିଲି, ପଣସ ପିଠଉ। ଆଉ ସେଥିରୁ ଅଠା ବାହାରୁଥିଲା ଯେ ମୁଁ ପେପର୍ ଲଗେଇ ଦେଇଥିଲି, ଘର ଯାକ ଅଠା ହେବ ବୋଲି। ଏଇଠି ଅଠା ଗୁଡ଼ା ବି ବାହାରିଛି। ଆଉ କେମିତି କଟା ହେବ ମୁଁ ଦେଖେଇ ଦେଉଛି। ପ୍ରଥମେ ଏଇଠି ତେଲ ଗୋଟେ ଗିନାରେ ନେଇଛି। ତେଲ ଚାରିଆଡ଼ୁ ଯାକ ହାତରେ ବୋଳିଦେବା, ନହେଲେ ଅଠା ଚାରିଆଡ଼ୁ ଯାକ ଲାଗିଯିବ ହାତ ଯାକ। ଆଉ ତେଲ ଯାକ ହେଇକି ପନିକିରେ ବି ବୋଳିଦେବା। ପନିକିରେ ବି ଅଠା ଲାଗିବନି କି ହାତ ଯାକରେ ବି ଅଠା ଲାଗିବନି। ଭଲକିରି ତେଲ ଲଗେଇ ଦେଇକିରି ପଣସ ଏବେ କାଟିବା। ଯଦି ତେଲ ହାତ ନ ହେଇକିରି କରିବେ ଚାହୁଁଛନ୍ତି, ତାହେଲେ ପଣସକୁ ଆଗ କାଟିଦେବେ। ଯେଉଁ ଅଠା ଗୁଡ଼ା ବାହାରିବ, ଆଗ କଳରେ ପାଣିରେ ଦେଖେଇ ଦେଇକି ଭଲକିରି ଧୋଇଦେଲେ ଆଉ ବି ହାତରେ ଅଠା ଲାଗିବନି। ଏବେ ଦେଖେଇ ଦେଉଛି କେମିତି ମୁଁ ପଣସ କାଟୁଛି।
ପଣସଟା ଏମିତି କାଟିଦେଲି। ଆଉ ୟାର ମଝିରେ ଗୋଟେ ଅଛି, ସେଇ ଗୋଟାକ କାଟିଦେବେ। ଏଟାକୁ କ'ଣ କହନ୍ତି ମୁଁ ବି ଜାଣିନି। ଏଇ ଗୋଟାକ କାଟିଦେବେ ଏଇଠି ସାଇଡ଼ରୁ। ତାପରେ ଚୋପା ଛଡ଼େଇଦେବା। ହେଇଗଲା ମୋର। ଏଇଠୁ ବି କାଟିଦେବା। ଏମିତି କାଟିଦେବେ। ମୁଁ ଚିଲି ପଣସ କରିବି ବୋଲି ମୁଁ ଏମିତି କାଟି ଦେଇଛି। ଏ ମଞ୍ଜି ଗୁଡ଼ାକ ବି କାଢ଼ିଦେବା, କାହିଁକିନା ଏଟାକ ଶିରା ଗୁଡ଼ାକ ଯେଉଁ ଅଛି, ଏଗୁଡ଼ାକ ଭଲ ଲାଗିବନି କରିବାକୁ। ଆଉ ଏଇଟାକୁ କାଟି ଦେଇକିରି କରିବା। ଯେମିତି ପଣସ ତରକାରୀ କଲେ ଯେମିତି ମାଂସ ତରକାରୀ ପରି ଲାଗେ, ସେଇଭଳିଆ। ଏଇ ଶିରା ଗୁଡ଼ାକ ସବୁବେଳେ କାଢ଼ି ଦେଉଥିବେ। ଏମିତି ମୁଁ ସବୁ ଯାକ କାଟିବି। ଏଠି ଦେଖେଇଦେଲି, ଏଠି ଏମିତି କାଟିବି, ଚିଲି ପଣସ କରିବି। ମୁଁ କାଟି ସାରିଲା ପରେ ପଣସ ଦେଖେଇବି ଆଉ କ'ଣ କ'ଣ। ଏବେ ଚିଲି ପଣସ ପାଇଁକା କ'ଣ କ'ଣ କାଟିଛି। ଚିଲି ପଣସ ପାଇଁକା ଆଳୁ ଟିକେ ପକେଇବି ପଣସରେ, ଆଳୁ, ପଣସ, ଟିକେ କଲରା ଚିପ୍ସ କରିବି, ଅଦା ରସୁଣ କଞ୍ଚା ଲଙ୍କା କଟା, ପିଆଜ କଟା, ଚିଲି ପାଇଁକା କ୍ୟାପ୍ସିକମ୍। ଏତିକି ଜିନିଷ ମୋର ହେଲା। ମୁଁ ଏବେ ପ୍ରଥମେ କ'ଣ କ'ଣ କରିବି ମୁଁ ଦେଖାଉଛି। ଏବେ ମୁଁ ପ୍ରଥମେ ପ୍ରେସର୍ କୁକର୍ ଚୁଲିରେ ବସେଇଲି। ପଣସ ଆଉ ଆଳୁ ଗୋଟିଏ ହୁଇସିଲ୍ ଆସୁ ଆସୁ କାଢ଼ିଦେବି। କାଢ଼ି ଦେଇକି ତାକୁ ପାଣିରେ ଦେଖେଇକି ଥଣ୍ଡା କରିଦେବି। ଥଣ୍ଡା କରିସାରିଲା ପରେ ମୁଁ ଦେଖେଇବି। ଲୁଣ ହଳଦୀ ଦେଇକି ସିଝେଇ ସାରି ତାପରେ ମୁଁ ଦେଖେଇବି କ'ଣ କରୁଛି। ଏବେ ତ ମୁଁ କଲରା ଚିପ୍ସ ଛାଣୁଛି। ଏଠି ପ୍ରେସରରେ ଲୁଣ ହଳଦୀ ଦେଇକି ପଣସ ବସେଇ ଦେଇଛି। ଏବେ ଗୋଟେ ହୁଇସିଲ୍ ଆସିଗଲା। ମୁଁ ତାକୁ କଳରେ ଦେଖିକି ଥଣ୍ଡା କରିଦେଉଛି। ବେଶୀ ସିଝିଗଲେ ପୁଣି ସିଝାଣି ହେଇଯିବ, ଟୋଟାଲି ଛାଣି ହେବନି, ଚିଲି କରିହେବନି। ମୁଁ ଏବେ କଳରେ ଟିକେ ସିଝିଗଲା, ଭଲ କରି ତାକୁ ଥଣ୍ଡା ଟିକେ କରିବି। ଏହାକୁ ଟିକେ ଫ୍ୟାନରେ ଥଣ୍ଡା କରିବି, ତାପରେ ଯାଇକି କର୍ଣ୍ଣଫ୍ଲାୱାର ଦେଇକିରି, କର୍ଣ୍ଣଫ୍ଲାୱାର, ମଇଦା, ଅଦା ରସୁଣ ପେଷ୍ଟ ସବୁ ଦେଇକିରି ସେଥିରେ ଗୋଳେଇକିରି ତାକୁ ଛାଣିବି। ପୁରା ତାତିକି ରହିଛି, ବଢ଼ିଆ କରି ସିଝି ଯାଇଛି। ଟିକେ ନାକୁ ଦରଦର ଟାଣ ଅଛି, କାହିଁକିନା ଅତି ସିଝିଗଲେ ପୁରା ସିଝାଣି ହେଇଯିବ। ଗୋଟା ଗୋଟା ହେଇକି ରହିଛି, କେତେ ସୁନ୍ଦର ହେଇଛି। ଫିଟିନି ବି ସୁଦ୍ଧା, ଗୋଟେ ହୁଇସିଲରୁ କାଢ଼ିଦେଲି। ମୁଁ ଏବେ ଥଣ୍ଡା କରିଦେଉଛି ଫ୍ୟାନ୍ ଲଗେଇକି। ଏବେ ମୋର ତ କଲରା ଚିପ୍ସ ଛଣା ହେଇଗଲା। ଆଉ ଏଠି କଡ଼େଇ ବସେଇଲି, ତେଲ ଗରମ ହେଲେ ମୁଁ ସିଝା କାଢ଼ିକି ଯେଉଁ ଆଳୁ ପଣସ, ସେଥିରେ କର୍ଣ୍ଣଫ୍ଲାୱାର, ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ମଇଦା। କଲର୍ ଟିକେ ଦେଲ ଅମା, କଲର୍ ଟିକେ ପଡ଼ିବ, କଲର୍ ପକେଇନି। ଏତକ ସବୁ ଯାକ ଭଲ କରି ଗୋଳେଇ ଦେଇକିରି ତେଲରେ ଛଣା ହେବ। ତେଲରେ ଛାଣି ସାରି ଛାଣିଲେ ମୁଁ ଦେଖେଇବି। ଏବେ ମନସା ସେପଟେ ଚିଲି କରିଦେଉଛି। ତେଲ ପକେଇକି ରସୁଣ, ଅଦା, କଞ୍ଚା ଲଙ୍କା ସବୁ ଫ୍ରାଏ କରୁଛି। ଭଲକରି ଫ୍ରାଏ ହେଇସାରିଲା ପରେ ଟିକେ ନେବୁ ସେଥିରେ ପିଆଜ ପଡ଼ିବ, କୋଲା କୋଲା କରି ଛଡ଼େଇ ଦେଇଛି। ଆଉ ଏଠି କଲର୍ ବି ପକେଇଦେଲି। ଏବେ ସବୁ ଗୋଳେଇ ଗୋଳେଇକିରି ସେଇ ଥୋଇ ଦେଇଛି, ପିଇବ ଚା। ଏବେ ମୋର ତେଲରେ ପଡ଼ିଗଲା ପଣସ ସବୁ ଛାଣିବା ପାଇଁ। ଆଉ ମନସା ଏଠି କଡ଼େଇରେ ସବୁ ପିଆଜ, ଅଦା, ରସୁଣ କଟା, କଞ୍ଚା ଲଙ୍କା ସବୁ କୋଲା କୋଲା କରି ସବୁ ଛଡ଼େଇକି ଏଠି ଫ୍ରାଏ କରୁଛି। ମୋର ଏଠି ପଣସ ଛଣା ହେଉଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ଚିଲି ଟାଇପ୍ର ଦେଖାଯାଉଛି। ସବୁ ପଡ଼ିବ। ଏବେ ମୋର ସବୁ ଛଣା ହେଇଗଲା। ମୁଁ ଏବେ ନାଲି ପଡ଼ିଗଲାଣି, କାଢ଼ି ଦେଇଛି। କେତେ ସୁନ୍ଦର କଲର୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ବଢ଼ିଆ କ୍ରିସ୍ପି ହେଇଛି। ଏଥିରେ tomato sauce, chilli sauce, soya sauce, vinegar, China salt, ଲୁଣ, ଚିନି ସବୁ ପଡ଼ିକିରି ବଢ଼ିଆ କରି ଫୁଟିଲା। ଆଉ ଏଠି
ତରଭୁଜ ପାଣି ଥୁଆ ହେଇଛି, ପଡ଼ିବ।
କଲର୍ ଆଉ କର୍ଣ୍ଣଫ୍ଲାୱାର ପାଣି ଥୁଆ ହେଇଛି। ସ୍ଲରି ପଡ଼ିବ ଏଥିରେ। ଧୀରେ ଅଳ୍ପ ପକା। ଓହୋ, କେତେ ପକେଇଦେଲୁ? ଅଳ୍ପ ଟିକେ ଦେଖିକି ପକେଇଲୁନୁ। କେତେ ସୁନ୍ଦର କଲର୍ ଆସୁଛି। ଆଉ ଏଠି ଛଣା ହେଉଛି। ଆଉ ଏଠି ବି ଏତକ ଛଣା ସରିଲାଣି, ଆଉ ଗୋଟେ ଥର ଛଣା ହେବ। ହେଇଗଲା ଚିଲି ପଣସ, ଆଳୁ ଚିଲି ପଣସ। ଏବେ ତ ସୁପ୍ ପ୍ରସ୍ତୁତ ହେଇଗଲା। ଆଉ ଏତକ ସବୁ ପଡ଼ିବ। କେତେ ସୁନ୍ଦର ଦେଖାଯାଉଛି।
ଚିକେନ ପକୋଡ଼ା ହେଇଛି ଆଜି, ଯିଏ ଖାଇବ କମେଣ୍ଟ ଲେଖ। ପୁରା ଚିକେନ କ'ଣ ତ ଚିଲି ଚିକେନ।
ପୁରା ଚିଲି ଚିକେନ ପରି ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କେମିତି କଲର୍ ହେଇଛି, କେମିତି ବି ତିଆରି ହେଲା।
ଏତ
ସେ ଖାଇବୁ କହୁଥିଲା ଟିକେ।
ଥାଉ ତାହେଲେ, ରଖିଦେ, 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 ପକାନି।
ଆଉ କେମିତି ମସମସ ହେଇଛି, କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ବଢ଼ିଆ କ୍ରିସ୍ପି ହେଇଛି। ଆଉ ଏତିକି ରଖିଲି, ସମସ୍ତେ ଗୋଟେ ଗୋଟେ ଖାଇବେ। ପକୋଡ଼ା ହେଇଛି। ଆଉ ଏଠି ମୋର ହେଇଗଲା ଚିଲି ଆଳୁ ପଣସ।
ବଢ଼ିଆ ବି ବାସ୍ନା ଆସିଲାଣି। ଥାଳି ଆଣିଲୁ ଗୋଟେ, ଘୋଡ଼େଇ ଦେବା। ହେଇଗଲା ମୋର ଚିଲି ପଣସ। ଆଉ ଆପଣମାନେ କରିକିରି ଖାଆନ୍ତୁ, ଟେଷ୍ଟ କରନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ। ଏଠି ଅଟା ଚକଟି ସାରିଲାଣି ମନସା, ରୁଟି ହେବ। ଆଉ ଚିଲି ଆଳୁ ପଣସ ରେଡ଼ି, ଆଉ କଲରା ଚିପ୍ସ ରେଡ଼ି। ପକୋଡ଼ାଟା ଖାଉଛୁ, କେମିତି ଲାଗୁଛି ଟିକେ କହିଲୁ? କେବେ ଭଲ ଲାଗୁଥିବ ଟିକେ ମୁହଁଟା ଦେଖି। ଖଟା ଲାଗୁଥିବ ନା ଭଲ ଲାଗୁନଥିବ ନା? ରହ ଟିକେ ନାକୁ, ରହ, ଗୋଟେ ପ୍ଲେଟ୍ରେ ନେ, ସେଠି ଗୋଟେ ଗିନା ଅଛି, ନେ। ଫ୍ରେଣ୍ଡସ୍, ମୋର ଚିଲି ଆଳୁ ପଣସ ହେଇଗଲା ଆଉ କଲରା ଚିପ୍ସ ବି ହେଇଗଲା, ଆଉ ଖାଲି ରୁଟି ଟିକେ ହେବ। ମୋର ଚିଲି ଆଳୁ ପଣସଟା କେମିତି ହେଇଛି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ହେଇଛି, ବହୁତ କ୍ରିସ୍ପି ବି ହେଇଛି, କାହିଁକିନା ଛଣା ହେଲା, ମୁଁ ଦେଖୁଥିଲି ଯେ କେତେ ସୁନ୍ଦର ମୁସମୁସ ହେଇଛି। ଆଉ ଟେଷ୍ଟ କରିକି ଆପଣମାନଙ୍କୁ ମୁଁ ଜଣେଇବି କ'ଣ ହେଇଛି। ହଁ, ଖାଲି ରୁଟି ଟିକେ ହେବ। ରୁଟି ହେଇସାରିଲା ପରେ ମୋର ରୋଷେଇ ରେଡ଼ି। ଆଉ ଯିବି ପିଲାଙ୍କୁ ଖାଇବାକୁ ଦେବି। ଖାଇଲା ବେଳେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବି। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇ ଚିଲି ଆଳୁ ପଣସ କରନ୍ତୁ। ଆଉ କେମିତି ପଣସ କଟାଟା ତା ଟ୍ରିକ୍ଟା ଦେଖେଇଲି, ଆପଣମାନେ କରନ୍ତୁ ସେମିତି। ହାତରେ କେବେ ବି ଅଠା ଲାଗିବନି କି ପନିକିରେ ବି ଅଠା ଲାଗିବନି। ଆଉ ମୁଁ ଖାଇଲା ବେଳେ ଆପଣଙ୍କ ସାଙ୍ଗେ ଦେଖାହେବି।